କଙ୍କଡାହାଡ ବ୍ଲକର, ଆମ ଢେଙ୍କାନାଳ ଜିଲ୍ଲାର ଏଇଟା ହେଉଛି ଅପହଞ୍ଚ ଅଞ୍ଚଳ ଏକୁଲ ସେକୁଲ। ଏଥିରେ ଚାରିଟା ଅଛି ଭିଲେଜ: ଏକୁଲ ସେକୁଲ, କୋର୍ଟ ଆଉ କୋଟିପାଳ। ଏଇ ଚାରିଟାର ସ୍ପେଶାଲି ଏଇଟା ପାହାଡ଼ ଘେରା, ପର୍ବତ ଘେରା ଅଞ୍ଚଳ। ଏଥିରେ ଆମ ଗଣର ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଅଛନ୍ତି: PDDRDA, sub collector, tahsildar, BDO, CDMO, sarpanch, DFO, DSW, ପ୍ରାୟ ସମସ୍ତ ଅଫିସର ଅଛନ୍ତି। ଏବଂ ସମସ୍ତଙ୍କ ସହଯୋଗରେ ଆମେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କଲୁ। ଏଥିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କେମିତି ହେଇପାରିବ, କେମିତି ଅଙ୍ଗନବାଡ଼ି ସେଣ୍ଟର ହେଇ ଭଲ ଚାଲିବ, କି ପିଲାମାନେ ପାଠ ପଢ଼ିବେ, ଏନରୋଲମେଣ୍ଟ ଅଧିକ ହେବ, ତାର ମଧ୍ୟ ଆଜି କାର୍ଯ୍ୟକ୍ରମ କରାଗଲା। ବିଶେଷ କରି ଆଜି ମଧ୍ୟ ଯେଉଁ ଲୋକମାନେ ଯାଉଥିଲେ ଚାଉଳ ପାଇଁ ଦୂରକୁ, ଆଜି ଆମେ ଗୋଟେ ଇନାଗୁରେସନ୍ କଲୁ। ଏଠି ଗୋଟେ ରିସିଭିଂ ସେଣ୍ଟର ଖୋଲାଗଲା। ଏଥିରେ ଚାଉଳ ଦିଆଯିବ, ଲୋକମାନେ ଯିବେ, ଏଇ ତାଙ୍କର ଘର ପାଖରେ ସେମାନେ ଚାଉଳ ପାଇପାରିବେ।
ଜମି ପଟ୍ଟା କେତେ ଆଜି ବଣ୍ଟନ?
ଜମି ପଟ୍ଟା ଆଜି ଆମେ ଯଦି ଫରେଷ୍ଟ ଲ୍ୟାଣ୍ଡ, ସେଥିରେ ଆମେ 10 ଜଣଙ୍କୁ ଆଜି ବାଣ୍ଟିଲୁ ଏବଂ ଆମେ ଆଶା କରୁଛୁ ଫ୍ୟୁଚରରେ ମଧ୍ୟ ଆହୁରି ଯେମାନଙ୍କର ଫରେଷ୍ଟ ଲ୍ୟାଣ୍ଡ, ଫରେଷ୍ଟରେ ଜମି ଉପରେ ଘର ରହିଛନ୍ତି, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଆମେ ବାଣ୍ଟିବୁ। ଏତଦ୍ ବ୍ୟତୀତ ଆମର 50 ଲକ୍ଷ ଟଙ୍କାର ଯେଉଁ ଆମ ବ୍ରିଜ୍ ପାଇଁ ଯେଉଁଟାକି ଗୋଟେ ସାଙ୍କସନ୍ ଆଜି ଆମେ ତାକୁ କରାହେଇଥିଲା ଡିଏମ୍ଏଫ୍ ଫଣ୍ଡରୁ, ତାକୁ ମଧ୍ୟ କାମ ଆରମ୍ଭ ହୋଇଯିବ। ରାସ୍ତା କଂକ୍ରିଟ୍ ରୋଡ଼ ଯେଉଁଟାକି ଏଠି ମଧ୍ୟ ଆରମ୍ଭ ହୋଇଯିବ। ଆଜି ଗୋଟେ ଆମେ କମ୍ୟୁନିଟି ସେଣ୍ଟର ଏଠି ମଧ୍ୟ ସାଙ୍କସନ୍ କରାଇଲୁ କୋର୍ଟରେ, ସେଠି ତାଙ୍କର ଲୋକମାନଙ୍କର ଥିଲା କମ୍ୟୁନିଟି ସେଣ୍ଟର ପାଇଁ। ତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ଏଇଥିପାଇଁ ଆମେ ଚାହୁଁଛୁ ଟୁରିଜିମ୍ ଡେଭଲପ୍ କରିବା ପାଇଁ, ତାକୁ ମଧ୍ୟ।
ପାଳରେ କ'ଣ ବିକାଶ?
କୋଟିପାଳରେ ମୁଁ ତ ଆମେ ଯାଇନୁ ଆଜି। ଆମେ ଯଦି ସୁବିଧା ହେବ ଯିବୁ। ସେଠି ଗଲା ପରେ ଜୁଆଙ୍ଗ ଯେଉଁମାନେ ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍, ଆମେ ଚାହୁଁଛୁ ସେମାନଙ୍କୁ କେମିତି ତାଙ୍କର କେମିତି ଉନ୍ନତି ହେଇପାରିବ। କାହିଁକିନା ଆପଣ ଜାଣିଛନ୍ତି, ପାଖରେ ଏଇଟା ପରେ ଆମର କେଉଁଝର ଜିଲ୍ଲା ଏବଂ ଯାଜପୁର ନଗଡ଼ା ଥିଲା। ଆମେ ତାକୁ ଆଖି ଆଗରେ ରଖିକି ଆମର ପ୍ରିୟ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଉଦ୍ୟମ, ସରକାରୀ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଆମେ ତାର ସବୁ ଆମେ ଚେଷ୍ଟା କରୁଛୁ। ଏବଂ ସେଥିରେ ମୁଁ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁ ଯେତିକି ଅଛନ୍ତି, ସମସ୍ତ ସହଯୋଗରେ ଯେଉଁ ଆଜି ଆପଣମାନେ ସବୁ କାର୍ଯ୍ୟକ୍ରମ କଲେ, ସମସ୍ତ ମିଳିତ ସହଯୋଗରେ ଏବଂ ଆଜି ହେଲା, ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରି ସମସ୍ତେ ମିଳିତ ଭାବରେ ଏଇ ଯେଉଁ ଆମର ଏଇ ଅଞ୍ଚଳକୁ ଆମେ ଆହୁରି ଉନ୍ନତିଶୀଳ କରିପାରିବା, ଏଥିରେ ଯେମିତି ସବୁ ସରକାରୀ ଯୋଜନା ଏ ଅଞ୍ଚଳରେ ପହଞ୍ଚି ପାରିବ।